ଅବସରରେ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଋତୁସ୍ରାବ ପାଇଁ କର୍ମଜୀବୀ ମହିଳାଙ୍କୁ ମିଳିବ ଦିନେ ଛୁଟି। ଉଭୟ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ପାଇଁ ନିୟମ ହେବ ଲାଗୁ। ଏହି ଛୁଟି ଅପସନାଲ ରହିବା ନେଇ ସୂଚନା। ସ୍ୱାଧୀନତା ଦିବସରେ ମାଓବାଦୀଙ୍କ ବର୍ବର କାଣ୍ଡ। 16 ବର୍ଷର ସ୍କୁଲ ଛାତ୍ରଙ୍କୁ ନିର୍ମମ ହତ୍ୟା। ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରାଯାଇଥିବା ସୂଚନା। ଛତିଶଗଡ଼ ସୁକୁମା ଅଞ୍ଚଳରେ ଘଟିଛି ଏହି ହତ୍ୟାକାଣ୍ଡ। କେନ୍ଦ୍ରାପଡ଼ା ରାଜନଗରରେ ଭୟଙ୍କର ଅଗ୍ନିକାଣ୍ଡ। ଘର ସହ ଜଳିଗଲେ ଭାଇ ଭଉଣୀ। ଘରେ ଗ୍ୟାସ୍ ଟାଙ୍କି ଫାଟିଯିବାରୁ ହୋଇଥିଲା ବିସ୍ଫୋରଣ। ମୃତକ ହେଲେ 11 ବର୍ଷର ଅନୁପମା ଓ ଋଷି ସାହାଣୀ। ନିରାଶ ହେଲେ ଭାରତୀୟ ମହିଳା କୁସ୍ତି ଯୋଦ୍ଧା। ପଦକ ପାଇବେନି ଭିନେଶ ଫୋଗାଟ। ଆବେଦନ ଖାରଜ କଲେ ସିଏଏସ୍। ଫାଇନାଲ ମ୍ୟାଚ୍ ପୂର୍ବରୁ ହୋଇଥିଲେ ଅଯୋଗ୍ୟ ଘୋଷିତ।